ବିହାରରେ ବୁଲେଟ୍ ଚଲାଉଥିଲେ ରାହୁଲ। ହଠାତ୍ ଜଣେ ଯୁବକ ଆସି ରାହୁଲଙ୍କୁ କଲେ ଚୁମ୍ବନ। ସଙ୍ଗେ ସଙ୍ଗେ ସୁରକ୍ଷାକର୍ମୀ ହଟାଇଦେଲେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବିହାର ଗସ୍ତରେ ଅଛନ୍ତି ରାହୁଲ ଗାନ୍ଧୀ। ଭୋଟ ଚୋରି ପ୍ରସଙ୍ଗରେ ରାଲି କରି ଶାସକ ବିରୋଧୀ ଓ ନୀତିଶ ସରକାର ଉପରେ ପ୍ରବଳ ବର୍ଷୁଛନ୍ତି ରାହୁଲ। ଏହାରି ଭିତରେ ଗତକାଲି ରାହୁଲ ବିଲରେ ପଶି ଚାଷୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ, ଯାହାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା। ହେଲେ ରବିବାର ରାହୁଲ ବୁଲେଟ୍ ଚଲାଇ ରାଲି କରୁଥିବା ବେଳେ ଜଣେ ଯୁବକ ତାଙ୍କ ଗାଡ଼ି ପାଖକୁ ଆସି ଚୁମ୍ବନ କରିଥିଲେ। ଅବଶ୍ୟ ଉପସ୍ଥିତ ସୁରକ୍ଷାକର୍ମୀ ତାଙ୍କୁ ସଙ୍ଗେ ସଙ୍ଗେ ଘୋଡ଼ାଇ ଦେଇଥିଲେ। ହେଲେ ରାହୁଲଙ୍କ ପ୍ରତି ଥିବା ତାଙ୍କର ଭଲ ପାଇବା ସ୍ପଷ୍ଟ ବାରି ହୋଇ ପଡୁଥିଲା। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି, ରାହୁଲ ଏହି ଘଟଣାରେ ଆଦୌ ବିରକ୍ତି ଭାବ ପ୍ରକାଶ କରିନଥିଲେ। ଭୋଟ ଅଧିକାର ଯାତ୍ରାର ଅଷ୍ଟମ ଦିନ ବୁଲେଟ୍ ଚଲାଇ ବିହାର ବୁଲିଲେ ରାହୁଲ। ଭୋଟ ଅଧିକାର ଯାତ୍ରା ରବିବାର ଥିଲା ଅଷ୍ଟମ ଦିନ। ରାହୁଲ ନିଜ ରାଲିରେ ବିହାର ବାସିନ୍ଦାଙ୍କ ପାଖରେ ପହଞ୍ଚିବାକୁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ଏହି ରାଲି ସମୟରେ ଆରଜେଡି ନେତା ତେଜସ୍ୱୀ ଯାଦବ ବି ରାହୁଲଙ୍କ ସହ ଏକାଠି ହୋଇ ରାଲି କରିଥିଲେ। କଡ଼ା ସୁରକ୍ଷାରେ ବିରୋଧୀ ଦଳ ନେତାଙ୍କ ରାଲି ଚାଲିଥିଲା ବେଳେ କେମିତି ଜଣେ ଯୁବକ ହଠାତ୍ ତାଙ୍କ ଗାଡ଼ି ପାଖକୁ ପଳାଇ ଆସିଲେ, ତାହାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ସୁରକ୍ଷାକର୍ମୀ ତାଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। କାହିଁକି ହେଉଛି ଭୋଟର ଅଧିକାର ଯାତ୍ରା? ନିର୍ବାଚନ କମିଶନଙ୍କ ଦ୍ୱାରା ବିହାରରେ କରାଯାଉଥିବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ରେ ଅନିୟମିତତା ଅଭିଯୋଗ ଆଣିଛନ୍ତି ରାହୁଲ। ଖାଲି ଅଭିଯୋଗ ଆଣିଛନ୍ତି ତା ନୁହେଁ, ବରଂ ପ୍ରତିଟି ଭୋଟରଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ 16 ଦିନିଆ ବିହାର ଗସ୍ତରେ ଅଛନ୍ତି ରାହୁଲ ଗାନ୍ଧୀ। ଏହି ଯାତ୍ରାରେ ପ୍ରାୟ 1300 କିଲୋମିଟରରୁ ଅଧିକ ରାସ୍ତା ଅତିକ୍ରମ କରିବାର କାର୍ଯ୍ୟକ୍ରମ ରହିଛି। ଯାତ୍ରା ସମୟରେ ରାହୁଲ ଗାନ୍ଧୀ ଅନେକ ସ୍ଥାନରେ ଜନସଭାକୁ ସମ୍ବୋଧନ କରୁଛନ୍ତି ଏବଂ ବିଜେପି ନୀତିଶ ସରକାର ବିରୋଧରେ ଗର୍ଜନ କରୁଛନ୍ତି। ଅବଶ୍ୟ ରାହୁଲଙ୍କ ଯାତ୍ରାକୁ ନେଇ ଶାସକ ଦଳ ପ୍ରତିକ୍ରିୟା ରଖିଛି। କହିଛି, ରାହୁଲଙ୍କ ଏହି ଯାତ୍ରା ଭୋଟରଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କିନ୍ତୁ ରାହୁଲ ସାଧାରଣ ସଭାକୁ ସମ୍ବୋଧନ କରୁଛନ୍ତି ଏବଂ ଜନସାଧାରଣଙ୍କ ପାଖରେ କଂଗ୍ରେସର ବିଚାରଧାରା ପହଞ୍ଚାଇବାକୁ ସବୁ ପ୍ରକାର ଚେଷ୍ଟା କରନ୍ତି। ମୋଟ ଉପରେ ରାହୁଲଙ୍କ ବିହାର ଯାତ୍ରାକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ଆଗାମୀ ବିଧାନସଭାରେ ଏହା କେତେ ପ୍ରଭାବ ପକାଇବ ତାହା ସମୟ କହିବ। ହେଲେ ରାହୁଲ ପୁଣି ଥରେ ଆଗାମୀ ଦିନରେ ସରକାରଙ୍କ ଉପରେ କେମିତି ବର୍ଷୁଛନ୍ତି ତାହା ଏବେ ଅପେକ୍ଷାର ବିଷୟ। Bureau report, Kanak news.